ଆନ୍ଦୋଳନ ନାହି ପଖନ ଯିଏ ଥିଲେ, ସେ ହେଉଛନ୍ ଗୁରୁ ପ୍ରଫେସର ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଏତ୍କି ବେଲେ ତ ଆଜ୍ଞାମାନେ କହିଲେ ନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବାବଦନ। ମୁଇଁ ଇହାଛେ ଆମର୍ ଦିଗକେ ବି ଯାଉଛେ। ଏଇ ହିସାବେ ଯେତେବେଲେ ମୁଇଁ 1985-87 ଶିକ୍ଷାବର୍ଷନ ପିଜି କରୁଥିଲି, ସଂଯୋଗକେ ସେ ସମୟକେ ଆମର୍ ବିଭାଗୀୟ ମୁଖ୍ୟ ହିସାବେ ଥିଲେ ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ସେ ସମୟକେ ହେଟା ମୂଲ ହଉଥାଏ ଲୋକ ସାହିତ୍ୟ ବୋଲିକରି ସ୍ୱତନ୍ତ୍ର ପେପର। ସଂଯୋଗକେ ମୋର୍ ଭାଗେ ବି ସେଟା ପଡ଼ଲା। ବିଲେଇ କପାଲକେ ଶିକା ଛିଡ଼ଲା ବାଗିର ଘଟଣାଟେ। ଯେତେବେଲେ ଆମେ ପଢ଼ୁଥିଲୁ, ପଢ଼ଲା ବେଲେକେ ତ ବହୁତ ଘଟଣା ଏକ ସାଙ୍ଗେ ଘଟିଛେ। ବାକି ଉଲ୍ଲେଖନୀୟ ଘଟଣା ଏଇଟା ଯେ ସେ ଗଞ୍ଜାମିଆ ଲୋକ ଥିଲେ, ବାକି ସବୁବେଲେ ଖାଣ୍ଟି ସମ୍ବଲପୁରିଆ ବ୍ୟବହାର ଯଦି କିଏ ଦଉଥିଲେ ବେଲେ ସେ ହଉଛନ୍ ଗୁରୁ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଆମେ ଯେତେବେଳେ ପଢ଼ୁଥିଲୁ, ଲୋକ ସାହିତ୍ୟ ସଂଗ୍ରହ କାର୍ଯ୍ୟ ପହଲା ପହର ଥି ମୁଇଁ ବି ଥିଲି। ଆମର୍ ସାଙ୍ଗେ ଯାଇଥିଲେ ମୋର୍ ଯେ ଗାଇଡ୍ ପ୍ରଫେସର ଡକ୍ଟର କୁମୁଦ ରଞ୍ଜନ ପାଣିଗ୍ରାହୀ ଆଜ୍ଞା, ଡକ୍ଟର ନିମାଇଁ ଚରଣ ପଣ୍ଡା ଆଜ୍ଞା, ସେ ସାଙ୍ଗେ ଥିଲେ ଡକ୍ଟର ଶରତ ପ୍ରଧାନ ଆଜ୍ଞା ବି। ଯେତେବେଲେ ଆମେ ସମ୍ବଲପୁରୀ ଲୋକଗୀତ, ଲୋକକଥାନି ଠୁଲାଲୁ, ଠୁଲାଲା ପରେ ଆମେ ଯେତେବେଲେ ଡିସାର୍ଟେସନ୍ ପେପରଟା ଲେଖିଲୁ, ହୁଏତ ଆମର ଯେ ବିଚାରକ ଥିଲେ, ଶାନ୍ତିନିକେତନ ଆଇଥିଲେ ଡକ୍ଟର ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, ସୁନ୍ଦର ଅଭିମତ ବି ଦେଇଥିଲେ। ତାରପରେ ପରେ ମୁଇଁ ଯେତେବେଳେ ଏମଫିଲ୍ କଲି, ଏମଫିଲ୍ କଲା ବେଲେକେ ମୋତେ ଗୋଟେ ଗୁରୁ ଦାୟିତ୍ୱ ବି ମିଳିଥିଲା ଯେ ଉତ୍ପନ୍ନ, ତମେ ହିଁ ସେମିନାର ସେକ୍ରେଟାରୀ ହେବ ବୋଇଲେ। ଗୋଟେ ବଡ଼ ଦାୟିତ୍ୱ ମୋର ଉପରେ ଅର୍ପଣ କରାଯାଇଥିଲା। ସେ ସମୟକେ ଇହାଚିନି ବି ସୋର ହେସି। ଆପଣମାନେ ତ ଗୁରୁଙ୍କର ଗୁଣଗାନ ଶୁନି ସାରିଲେନ, ଆଜ୍ଞାମାନେ ସୁନ୍ଦର ହିସାବେ ଉପସ୍ଥାପନ କରି ସାରିଲେନ। ମୁଇଁ ଆଜ୍ଞାକୁ ଗୋଟେ ହିସାବେ ଉପସ୍ଥାପନ କରବାର୍ ଲାଗି ଯାଉଛେ ଯେ ମୋର ବିଚାରନ ଆଚାର୍ଯ୍ୟ ଆଜ୍ଞା ଥିଲେ ଜଣେ ବିଚାରପତି, ଜଣେ ଜଜ୍। ଆମେ ପଢୁଥିଲା ବେଲକେ କଟକିଆ ସମ୍ବଲପୁରିଆ ଫିଲିଂଟେ ତାର ତାର ଭଲେ ଆସେ। ଏମଫିଲ୍ କଲା ବେଲକେ ସେଟା ତୀବ୍ର ରୂପ ନେଲା। ଯେତେବେଲେ ସେମିନାର ଆର୍ଟିକଲ ପଢ଼ା ହେଲା ସମ୍ବଲପୁରୀ ଭାଷା ଉପରେ, ସମ୍ବଲପୁରୀ ଲୋକ ସାହିତ୍ୟ ଉପରେ, ସମ୍ବଲପୁରୀ ନାଟକ ଉପରେ, ମୁଖ୍ୟତଃ ତିନିଟା। ମୁଇଁ ତ ମୋର ସ୍ମୃତିଚାରଣ କରିଛେ ପ୍ରବନ୍ଧଟି, ଆପଣମାନେ ପଢ଼ିବେ, ସେ ବିଷୟକେ ଲମ୍ବା ହିସାବରେ ଆମେ ନେଇଯିବା। ଗୁଡ଼ୁ ଖେଲ ବାଗିର ମତେ ଲାଗେ। ପାଖେ ଆମର ସେ କଟକ ଫାଲର ଆଜ୍ଞା ମାନେ ବେଲେ ପାଖେ ଆମର ପଶ୍ଚିମ ଓଡ଼ିଶାର ଆଜ୍ଞା ମାନେ। ଗୁଡ଼ୁ ଖେଲ ଯେତେବେଲେ ହେବେ, ନିର୍ଣ୍ଣାୟକ ଭୂମିକା ଯଦି କିଏ ନେଉଥିଲେ ବେଲେ ମୁଖିଆ ହିଁ ନେଉଥିବେ। ଆମେ ଭାବୁଥିଲୁ ବାକିମାନେ ଯାହା କହୁନ୍ ନା କହୁନ୍, ଆମର ତ ଦିଗ୍ଦର୍ଶକ ଅଛନ୍। ଆମେ ଦମ ଥିଲା କାର ଉପରେ ବେଲେ ପ୍ରଫେସର ବୃନ୍ଦାବନ ଆଚାର୍ଯ୍ୟଙ୍କ ଉପରେ। ଆମର ଦମ ଏଇଥିର୍ ଲାଗି ଥିଲା ଯେ ନିଶ୍ଚିତ ଭାବେ ଜଜମେଣ୍ଟ ଆମର ଫର୍ମ ଯିବା, ଆମର ସପକ୍ଷ ଯିବା। ଆଉ ସେଟା ହିଁ ହେଲା ଯେ ଯେତେବେଳେ ସମ୍ବଲପୁରୀକେ ଭାଷା ନୁହେଁ ସେ ବୋଲୁଥିଲେ, ଭାଷା ଆୟ କେନ୍ଟା ପ୍ରମାଣ କରୁଥିଲେ ମଞ୍ଚାସୀନ ମୁଖ୍ୟ ବକ୍ତା ଡକ୍ଟର ଅଶୋକ ଦାସ ଆଜ୍ଞା। ଲୋକ ସାହିତ୍ୟ ନାଁକେ ନେଇକରି କର୍କଶା ଓଡ଼ିଆ ଲେଖ, ଓଡ଼ିଆ ଲେଖ ବୋଲିକରି ଯେତେବେଳେ ପ୍ରତିବାଦର ସ୍ୱରଟେ ଆଉଥିଲା, ସମ୍ବଲପୁରୀ ଠିକ୍ ଲେଖିଛନ୍ ବୋଲିକରି ଯିଏ ଆମକୁ ସମର୍ଥନ ଦଉଥିଲେ ମୋର ଗାଇଡ୍ ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀ। ବାକି କାଣା ନିର୍ଣ୍ଣାୟକ ଭୂମିକା ନେବେ ପ୍ରଫେସର ଆଚାର୍ଯ୍ୟ ବୋଲିକରି ଆମେ ଯେତେବେଳେ ଭାବୁ, ଶେଷକେ ସେ କହନ୍ ଯେ ଇମାନେ ହିଁ ଯାହା କହୁଛନ୍ ସେଟା ହିଁ ସତ୍ କହୁଛନ୍ ଆର୍ ଖାଣ୍ଟି କଥା ହିଁ କହୁଛନ୍। ଆମକୁ ଗଡ଼ ଜିତଲା ବାଗିର ଗୋଟେ ତହକ ଲାଗେ ସେ ସମୟାକେ।
ସେ ସମୟକେ ଯେନ୍ ଗଡ଼ ଜିତା ତହ ଗୁରୁ, ଦିବଙ୍ଗତ ଗୁରୁ ପ୍ରଫେସର ବୃନ୍ଦାବନ ଆଚାର୍ଯ୍ୟ ଯାଇଥିଲେ, ସେଟା ଆଜ୍ ସମ୍ବଲପୁରୀ ଭାଷା ଆନ୍ଦୋଳନର ରୂପ ନେବାର୍କେ ବସଲା। ତାର ନାହିଁ ପଖନ ହିସାବେ ଗୁରୁ ଆଜ୍ ଦିବଙ୍ଗତ ହୋଇଛନ୍। ବାକି ସେ ମରିକରି ବି ଅମର ଇଥିର୍ ଲାଗି ଯେ ଯେତେ ଦିନ ତକ୍ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆନ୍ଦୋଳନ ଚାଲୁଥିବା, ଜହ ଦବଦପାଲା ସ୍ଥିତିରେ ଯଦି କିଏ ଥିବେ, ତେଜିଆନ ସ୍ଥିତିରେ ଯଦି କିଏ ଥିବେ ବୋଇଲେ ସରତ ନ ଥାଇ କରି ବି ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ହିଁ ଥିବେ, ଆମର ଗୁରୁ ଥିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ଗୁରୁ ହିଁ ଥିବେ। ଯାହା ହଉ, ତାଙ୍କର ସୁରତା ଥି ଦୁଇ ପଦ କହିବାର ସୁଯୋଗ ପାଇଥିବାର ଲାଗି ମୁଁ ନିଜକେ ଧନ୍ୟ ଭାବୁଛେ। ଜୁହାର।